ଓକେ, ତାହେଲେ ଆମେ ଜାଣିଲା ଯେ ଆମ ରେଜିଷ୍ଟରଟା ପାରାଲାଲି କେନ୍ତା ହିସାବେ କାମ କରୁଛେ, ଗୋଟେ ସିରିଜରେ କେନ୍ତା ହିସାବେ ତାର ଭ୍ୟାଲୁଟା ଆସୁଛେ, ପାରାଲାଲି ତାର ଭ୍ୟାଲୁଟା କେନ୍ତା ଆସୁଛେ। ଏବେ ଆଉ ଟିକେ ଆମେ ବ୍ୟାକ୍କେ ଯିମା, ଦେଖମା ରେଜିଷ୍ଟରଟା ଆକ୍ଚୁଆଲି କାଣା, ଆଉ ଟିକେ ପ୍ରପରଲି ବୁଝବାର୍ ଲାଗି ଆମେ ଟିକେ ଚେଷ୍ଟା କର୍ମା ଯେ ରେଜିଷ୍ଟରଟା ଆକ୍ଚୁଆଲି କାମ କେନ୍ତା କରୁଛେ। ମିନ୍ସ ରେଜିଷ୍ଟରଟା ଆମର କେତେଟା ଜିନିଷ ଉପରେ ଡିପେଣ୍ଡ କରୁଛି, ଯେନ୍ଟାକି ଆମେ ମେନଲି ଆମର ଇଲେକ୍ଟ୍ରୋନିକ୍ସର ଗୋଟେ ମେନଲି ଫିଜିକ୍ସର ଗୋଟେ ମେନ୍ ଲଟେ ଅଛି, ଯେନ୍ଟାକି ଆମେ ଓମ୍ସ ଲ ଆମେ କହେସୁଁ, ଯେନ୍ଟାକି ଏଇଟା ହେଲା ସେ ମେନ୍ ଲଟା। ଏଇଟା ମେନଲି ବତାସି ଆମର ରେଜିଷ୍ଟାନ୍ସର ଆମର କରେଣ୍ଟ ଆଉ ଭୋଲ୍ଟେଜ ଉପରେ ତା ରିଲେସନଟା କାଣା ଅଛି, ବୋଲେ ଏଥିର ଉପରେ କେନ୍ତା ଏଇଟା ଡିପେଣ୍ଡ କରୁସି। ଏଇଟା ହେଲା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଟେ, ଯେନ୍ଟା କି ଇଲେକ୍ଟ୍ରୋନିକ୍ସରେ ସବୁ ଫିଲ୍ଡରେ ସବୁବେଲେ ଆମକୁ କାମେ ଆସବ। ଆମ ଟ୍ରବୁଲ ସୁଟ୍ରେ ଆମକୁ ନିହାତି ଭାବେ ଏଇ ଓମ୍ସ ଲଟା ଆମକୁ ଦରକାର ପଡ଼ବା। ବୋଇଲେ ଏଇ ଜାଗାରେ ଆମେ ଦେଖୁଁ, ଠିକ ଅଛି। ବୋଇଲେ ଏଇ ଜାଗାରେ ଦେଖୁନ୍, ଆମେ ଗୋଟେ ସିମ୍ପଲ ଏକ୍ଜାମ୍ପଲଟେ ଅଛି ନା, ସମସ୍ତେ ଜାଣିପାରୁଥିବେ। ଏଇଟା ଗୋଟେ ପାଣି ପାଇପଟେ, ଯେନ୍ଥିରେ କି ଆମର ଟ୍ୟାପ୍, ମେନଲି ଗୋଟେ ଟ୍ୟାପ୍, ଯେନ୍ଥିରେ କି ପାଣିଟା ଫ୍ଲୋ ହଉଛି, ୱାଟର ଫ୍ଲୋ ହଉଛି। ଆଉ ଉପରେ ଗୋଟେ ନବଟେ ଅଛି, ଯେନ୍ଟା କି ଆମେ ଏଟାକେ ଖୋଲିଲେ ଆମର ପାଣିଟା ସ୍ପିଡ ଆସବା। ଯେତେବେଳେ ଆମେ ଟାଇଟ୍ କରିଦେମା, ପାଣିର ସ୍ପିଡଟା କମିଯିବା ଆଉ ଧୀରେ ଧୀରେ କରି ପାଣି ଏଇଟା ପୁରା ବନ୍ଦ ହେଇଯିବ। ବୋଲେ ଏଇ ଜାଗାରେ ପିକ୍ଚରରେ ଏଇଟା ବତା ହେଇଛି। ମେନଲି ଆମେ ଏଇଟା ଏକ୍ଜାମ୍ପଲ ହିସାବରେ ନେଇ ପାରମା ଯେ ଏଇ ନବଟା ହେଲା ଏତାର ମେନଲି ଗୋଟେ ପ୍ରକାର ରେଜିଷ୍ଟାନ୍ସ, ଗୋଟେ ରେଜିଷ୍ଟରଟେ ଏଥିରେ ଲାଗିଛି, ଯେନ୍ଟା କି ଇ ପାଣିର ଫ୍ଲୋ କେ, ପାଣିକେ ଆମେ ନେଇ ପାରମା କରେଣ୍ଟ ଫ୍ଲୋ ହିସାବରେ ନେଇ ପାରମା ଆମେ, ଆଉ ଏତାର ସ୍ପିଡଟାକେ, ତାର ପ୍ରେସରକେ ଆମେ ନେଇ ପାରମା ଭୋଲ୍ଟେଜ ହିସାବରେ। ବୋଲେ ଗୋଟେ ପର୍ଟିକୁଲାର ଆମାଉଣ୍ଟର ପାଣି ଯଦି ନେଇକି ଫ୍ଲୋ ହଉଛି ସବୁବେଲେ, ବୋଲେ ଆମେ ଗୋଟେ ରେଜିଷ୍ଟାନ୍ସ ଆମେ ଯଦି ସେଥିରେ ଇ ଜାଗାରେ ଯଦି ଗୋଟେ ପର୍ଟିକୁଲାର ରେଜିଷ୍ଟାନ୍ସ ଯଦି ଇନେ ଆମେ ପୁଟ୍ କର୍ମା, ତାର ଉପରେ ଯଦି ପ୍ରେସର ପୁଟ୍ କର୍ମା, ଯେତେ ଅଧିକା ରେଜିଷ୍ଟାନ୍ସଟା ଆମେ ବଢ଼ାମା, ସେତେ କମ୍ ପାଣି ନେଇକି ଫ୍ଲୋ କରବା, ତଲକେ ସେତେ କମ୍ ପାଣି ଆସବା। ଯେତେ ରେଜିଷ୍ଟାନ୍ସଟା ଆମେ କମେଇଦମା, ସେତେ ଅଧିକା ପାଣି ଯିବା। ମିନ୍ସ ଏଥିରୁ ଆମେ ଗୋଟେ ଜିନିଷଟେ ଜାଣିପାରୁଛୁ, ରେଜିଷ୍ଟାନ୍ସ କାଣା ହଉଛି। ରେଜିଷ୍ଟାନ୍ସ ଯେତେବେଳେ ବଢୁଛି, ସେତେବେଳେ ଆମ କରେଣ୍ଟଟା କମି ଯାଉଛି। ଆମେ ଫାଷ୍ଟରୁ କହିଛେ ଯେନ୍ଟା କି ରେଜିଷ୍ଟାନ୍ସ କାଣା କରସି? କରେଣ୍ଟ କେ ଅପୋଜ କରସି। ମେନଲି ବହୁତ ଭାଇ ଭାବବେ, ଭିଡ଼ିଓ ମାନେ ଯେନ୍ମାନେ ଦେଖୁଛନ୍, ସେମାନେ ଭାବସନ୍ ଯେ ରେଜିଷ୍ଟାନ୍ସଟା ଆକ୍ଚୁଆଲି ଭୋଲ୍ଟେଜଟା ଡ୍ରପ୍ କରସି। ଭୋଲ୍ଟେଜଟା ଡ୍ରପ୍ କରୁଛେ, ଲେକିନ୍ ସେ ପହଲା ସେ କାଣା କରୁଛେ? ମେନଲି ଇଲେକ୍ଟ୍ରନ ଫ୍ଲୋ, ଯେନ୍ଟା କି କରେଣ୍ଟ କେ ଅପୋଜ କରୁଛେ, ସେଥିର୍ ଲାଗି ଭୋଲ୍ଟେଜଟା ଡ୍ରପ୍ ହେଇଯାଉଛି। ଆମେ ଏଥିରେ ଗୋଟେ ଜିନିଷଟେ ଜାଣିପାରୁଛୁ, ଯେନ୍ଟା କି ଭୋଲ୍ଟେଜଟା ସେଟା ହେଲା ମେନଲି ଆମର କରେଣ୍ଟର ସ୍ପିଡଟା, ତା ପ୍ରେସର କେ ଆମେ ଭୋଲ୍ଟେଜ କହୁଛୁ। ବୋଲେ ରେଜିଷ୍ଟାନ୍ସଟା ଯେତେବେଳେ ହାଇ ହଉଛି, ଯେତେବେଳେ କରେଣ୍ଟଟା କମି ଯାଉଛି, ଅଟୋମେଟିକାଲି ଆମର ଭୋଲ୍ଟେଜଟା ବି ଡ୍ରପ୍ ହେଇଯିବ ସେ ଜାଗାରେ। ବୋଲେ ଏ ଜାଗାରେ ଏଇଟା ଡାଇରେକ୍ଟଲି ଏମାନଙ୍କର ତିନି ଜଣଙ୍କର ଭିତରେ ଆମର ଯେନ୍ଟାକି ଭୋଲ୍ଟେଜ ଆଉ କରେଣ୍ଟ ଉପରେ ଆମର ରେଜିଷ୍ଟାନ୍ସଟା ଡିପେଣ୍ଡ କରୁଛି। ଠିକ ଅଛି। ବୋଲେ ଡାଇରେକ୍ଟ ଆମେ ଏଛେନ୍ ଗୋଟେ କାମଟେ କରୁ, ଆମେ ମେନଲି ଗୋଟେ ମଦରବୋର୍ଡ ଯେନ୍ଟାକି ସାର୍କିଟରେ ସେନେ ଦେଖୁ, ବୋଲେ ଆମର ପ୍ରାକ୍ଟିକାଲ ଫିଲ୍ଡରେ ଏ ଓମ୍ସ ଲଟା କେନ୍ତା ହିସାବେ କାମେ ଆସବା। ବୋଲେ ଓକେ, ଠିକ ଅଛି। ଆମେ ସମସ୍ତେ ଜାଣିଥିବା, ଯେନ୍ମାନେ କି କିଛି ନା କିଛି ସମସ୍ତେ ଜାଣିଥିବା, ଯେନ୍ମାନେ କି ମୋବାଇଲ ଫୋନ ରିପେୟାର କରୁଛନ୍ କି ୟୁଜ୍ ବି କରୁଛନ୍, ଆମ ମୋବାଇଲ ଫୋନର ଗୋଟେ ଟର୍ମିନାଲ ଥିସି, ଯେନ୍ଟାକି ବ୍ୟାଟେରୀ ଟର୍ମିନାଲ, ଯେନ୍ଥିରେ କି ଆମେ ଗୋଟେ ପାୱାର ସପ୍ଲାଏ ଅର୍ ବ୍ୟାଟେରୀକେ ଆଟାଚ୍ କରୁଛୁଁ। ସେ ବ୍ୟାଟେରୀରୁ ଆମର ପାୱାର ହଉଛି, ଆମର ମୋବାଇଲ ଫୋନଟା ଚାଲୁଛି। ଆମର ମୋବାଇଲ ଯେନ୍ଟାକି ଟର୍ମିନାଲ ରହିସି, ବ୍ୟାଟେରୀ ଟର୍ମିନାଲ, ତାର ମେନଲି ଦୁଇଟା ପଏଣ୍ଟ ରହିସି। ଗୋଟେ ହେଲା ପଜିଟିଭ ପ୍ରୋବ, ପଜିଟିଭ ଯେନ୍ଟା ପଏଣ୍ଟଟା, ଆଉ ଗୋଟେ ନେକ୍ସଟ ହେଲା ଗୋଟେ ନେଗେଟିଭ ପଏଣ୍ଟଟା। ଆଉ ଏଇ ଭିତରେ ଆମେ କାଣା କରୁଛୁଁ, ଗୋଟେ ପାୱାର ସପ୍ଲାଏ କେ ଆମେ ଆଟାଚ କରୁଛୁଁ, ଯେନ୍ଟା କି ବ୍ୟାଟେରୀ। ଠିକ ଅଛି, ଆମେ ଗୋଟେ କାମ କରୁ, ଏଟା ହେଲା ଗୋଟେ ବ୍ୟାଟେରୀ, ଯେନ୍ଟା କି ଏଟା ପଜିଟିଭ ପ୍ରୋବଟା ଲାଗବା, ଏଟା ହେଲା ତାର ପଜିଟିଭ ପ୍ରୋବ, ଏଟା ଇଆଡ଼େ ଅଛି, ଏଟା ନେଗେଟିଭ ପ୍ରୋବଟା, ଏଟା ହେଲା ନେଗେଟିଭ ପ୍ରୋବ, ଏଟା ହେଲା ପଜିଟିଭ ପ୍ରୋବ। ବୋଇଲେ ମୁଇଁ ଏଇ ଜାଗାରେ ଯେତେବେଲେ ଗୋଟେ ପାୱାର ସପ୍ଲାଇଟା ଦେମି, ମୁଁ ଗୋଟେ ଜିନିଷ ଜାଣିଥିମି, ଗୋଟେ ଜିନିଷଟା ଆମକୁ ଜାନବାକେ ପଡ଼ବା। ମୋବାଇଲ ଫୋନ ଆମେ ଦେଖୁଛୁ, ଲେକିନ ଏଇଟା ଗୋଟେ ପର୍ଟିକୁଲାର, ଏଇଟା ଗୋଟେ ସିମ୍ପଲି ଦେଖମା ବୋଲେ ଗୋଟେ ଲୋଡ ଗୋଟେ, ଯେନ୍ଟା କି ଆମେ ଗୋଟେ କ୍ଲୋଜ ସର୍କିଟରେ ଦେଖଲା। କ୍ଲୋଜ ସର୍କିଟରେ ଆମେ କାଣା ଦେଖଲା, ଗୋଟେ ସର୍କିଟରେ କାଣା ହଉଛି, ଏଇଟା ଗୋଟେ ଲୋଡଟେ କନେକ୍ଟ ହେଇଛି। ଓକେ, ପିକ୍ଚର ଟିକେ ଠିକ ନାଇଁ ହେଲା। ଏନେ ଧରୁନ୍ ଗୋଟେ ଆମେ ଭୋଲ୍ଟେଜଟେ ଫ୍ଲୋ କରାଲା, ଏଇ ଜାଗାକେ ଆମର ଇ ଲୋଡ କେ ଇନେ କି କରେଣ୍ଟ ଫ୍ଲୋ କେତେ ହେବା, ମୁଇଁ ମାନି ନେଉଛେ ଇନେ 5 ଏମ୍ପିୟର କରେଣ୍ଟ ଅଛି। ବୋଲେ ଏଇ ଜାଗାରେ କରେଣ୍ଟ ଫ୍ଲୋ କେତେ ହେବା, ଏଇଟା ଡିପେଣ୍ଡ କରୁଛି ଇ ଆମ ଲୋଡର ରେଜିଷ୍ଟାନ୍ସ ଉପରେ। ଇ ଲୋଡର ରେଜିଷ୍ଟାନ୍ସ ଉପରେ ଡିପେଣ୍ଡ କରୁଛି ଯେ ଇ ଜାଗାକେ କରେଣ୍ଟ ଫ୍ଲୋ କେତେ ହେବା। ଆମର direct 5 ampere current total flow ନାଇଁ ହେଇଯାଏ। ଆମେ ଏଥିରେ ଆଉ ଗୋଟେ ବି ଏକ୍ଜାମ୍ପଲ ନେଇପାରମା, ଆମେ ମୋବାଇଲ ଚାର୍ଜର ମାନେ ଆମେ 3 ଏମ୍ପିୟରଟା ବି ୟୁଜ୍ କରୁଛୁ, 3 ଏମ୍ପିୟର, 4 ଏମ୍ପିୟର, ଯେନ୍ଟାକି ଫାଷ୍ଟ ଚାର୍ଜିଂ ମାନେ ୟୁଜ୍ ହଉଛି, ସେନେ ଆମର 3 ଏମ୍ପିୟର ତକ ବି ଆମର ଚାର୍ଜର ମାନେ ମେନଲି ରହୁଛି। ଲେକିନ ତାରନୁ ଲୋ ଭ୍ୟାଲୁର ବି ରହୁଛି, ଯେନ୍ଟାକି ଆମର ଆମେ ତ ମେନଲି ୱାଟ୍ ହିସାବରେ ଦେଖସୁଁ, ଯେନ୍ଟାକି ଆମର ନର୍ମାଲ ଚାର୍ଜର ମାନେ ରହିବା 5 ଭୋଲ୍ଟ 2 ଏମ୍ପିୟର, ଯେନ୍ଟାକି ଆମର ମେନଲି 10 ୱାଟ୍ର ଚାର୍ଜର ମାନେ ରହିସି। ତାର ହିସାବରେ ଆମେ 5 ଭୋଲ୍ଟ ଯେନ୍ଟାକି 3 ଏମ୍ପିୟର ଚାର୍ଜର ମାନେ ରହୁଛି, ସେଟା ମେନଲି 15 ୱାଟ୍ ହେଲା, 15 ୱାଟ୍ର ଚାର୍ଜର ମାନେ ରହୁଛି। ତାର ସାଙ୍ଗେ ସାଙ୍ଗେ ଆମେ ବହୁତ ଅଧିକା ୱାଟ୍ର ଆମେ ୟୁଜ୍ କରିପାରୁ। ମୁଇଁ ଧର ମୁଇଁ ସପୋଜ ମୁଇଁ ମାନି ନଉଛେ, ହେଲା, ମୁଇଁ ମାନୁଛେ ଆମର ପାଖେ ଗୋଟେ 5 ଭୋଲ୍ଟର ଲେକିନ 100 ଏମ୍ପିୟର ଗୋଟେ ଚାର୍ଜର ଅଛି। ବୋଲେ ଏଥିରେ ଯଦି ୱାଟ୍ କାଲକୁଲେଟ୍ କର୍ମା ବୋଲେ ଯେନ୍ଟାକି ଆମର ଭୋଲ୍ଟେଜ ଏଇଟା ଇଣ୍ଟୁ 100 ଏମ୍ପିୟର, ବୋଲେ ଏଇ ଜାଗାରେ ଏଇଟା ଯଦି କାଲକୁଲେଟ୍ କଲା ବୋଲେ ଏଇଟା ଆସିଗଲା 500 ୱାଟ୍ର ଏଇଟା ହେଲା ଚାର୍ଜର। ଆମେ ଗୋଟେ ଜାଗାରେ 10 ୱାଟ୍ର ଚାର୍ଜର ୟୁଜ୍ କରୁଛୁ, ଗୋଟେ ଜାଗାରେ 500 ୱାଟ୍ର ବି ଚାର୍ଜର ଆମେ ଏଇ ଜାଗାରେ ୟୁଜ୍ କରିପାରମା, ଆରାମରେ କରିପାରମା। ପିଲା କନଫ୍ୟୁଜ ହେସନ୍, ନାଇଁ ଏତେ ଅଧିକା ୱାଟ୍ରଟା ଆମେ ୟୁଜ୍ କର୍ମା ମୋବାଇଲ ଜଳିଯିବା। ଏଇଟା ମେନଲି ଥିଓରିଟିକାଲି ଏଇଟା, ଲେକିନ କିଏ ତ ଏତେ ୱାଟ୍ ୟୁଜ୍ ନାଇଁ କରେ, ହେଲା। ଲେକିନ ଏଥିରେ କରେଣ୍ଟ ବହୁତ ଅଧିକା ଫ୍ଲୋ ହଉଛି, ଯେନ୍ଟାକି 500 ୱାଟ୍ରେ। ଲେକିନ ଆମେ ଏଥିରେ ୟୁଜ୍ କରିପାରମା କେ ନା, ଆରାମରେ ୟୁଜ୍ କରିପାରମା। କେତେବେଳେ ତକ ୟୁଜ୍ କରିପାରମା? ଯେତେବେଳେ ଆମ ଏ ଦୁଇଟା ଟର୍ମିନାଲରେ ତାର ରେଜିଷ୍ଟାନ୍ସଟା ଥିବା, ଠିକ ଅଛି। ରେଜିଷ୍ଟାନ୍ସଟା ଯଦି ଅଛି ଆମର ଯେନ୍ଟାକି ବ୍ୟାଟେରୀ ଟର୍ମିନାଲରେ ଗୋଟେ ପର୍ଟିକୁଲାର ଆମ ରେଜିଷ୍ଟାନ୍ସରେ ରହିସି, ଯେନ୍ଟାକି ଆମେ ମେନଲି ମଲ୍ଟିମିଟର ଯେନ୍ ମାନେ ଆମେ ୟୁଜ୍ କରୁଛୁ, ଆମେ ସେ ଜାଗାରେ ମେନଲି ଆମର ଡାୟୋଡ ମୋଡ଼ରେ ଆମେ ଚେକ୍ କରସୁଁ, ଭୋଲ୍ଟେଜ ଯେନ୍ଟାକି ଡ୍ରପ୍ ହଉଛି ସେଥିରୁ ଆମେ ମେନଲି ଚେକ୍ କରସୁଁ ତାର ଦୁଇଟା ଟର୍ମିନାଲରେ ତାର ଡିଫରେନ୍ସଟା ମେନଲି ଆମେ ବୋଲେ ସେ ଡିଫରେନ୍ସ ଯେନ୍ ରହୁଛି, ଯେନ୍ ରେଜିଷ୍ଟାନ୍ସଟା ମେନଲି ରହୁଛି, ସେ ରେଜିଷ୍ଟାନ୍ସଟା ଗୋଟେ ପର୍ଟିକୁଲାର ଭ୍ୟାଲୁର ତାର ରେଜିଷ୍ଟାନ୍ସ ରହିସି, ସେଇ ହିସାବେ ହିଁ ଆମର କରେଣ୍ଟ ଫ୍ଲୋଟା ଆମ ମୋବାଇଲ ଫୋନରେ ଫ୍ଲୋ କରୁଛି ବ୍ୟାଟେରୀରୁ। ଆମେ ଯଦି ଏଇ ଜାଗାରେ ରେଜିଷ୍ଟାନ୍ସଟା ଡ୍ରପ୍ ହେଇଗଲା କିଛି ବି କାରଣରୁ, ଯେତେବେଳେ କି ଆମର ସର୍ଟ ସର୍କିଟ୍ ହେସି, ସର୍ଟ ସର୍କିଟ୍ ହେଲେ କାଣା ହେସି? ଆମର ପଜିଟିଭ ଆଉ ନେଗେଟିଭ ଟର୍ମିନାଲରେ ବିପ୍ ସାଉଣ୍ଡ ଆଇସି, ଯେନ୍ଟା କି ଆମେ ମଲ୍ଟିମିଟରରେ ଚେକ୍ କରସୁଁ। ବୋଲେ ସେ ଜାଗାରେ କାଣା ହଉଛି? ଆମର ଏତି ଦୁଇଟା ଟର୍ମିନାଲରେ ରେଜିଷ୍ଟାନ୍ସ କିଛି ନାଇଁନ। ରେଜିଷ୍ଟାନ୍ସ ଯଦି ନେଇନ, କାଣା ହେବା? ଆମେ ଫେର ଆମର ଓମ୍ସ ଲ କେ ଯିମା। ପହଲାନୁ କହିଛେ, ତିନିଟା ଭିତରେ ମେନଲି ତା ରିଲେସନଟା ରହୁଛି। ବୋଲେ ଯେତେବେଲେ ଆମ ରେଜିଷ୍ଟାନ୍ସଟା ଡ୍ରପ୍ ହଉଛି, କମି ଯାଉଛି, ଆମ କରେଣ୍ଟଟା ସେଇ ଜାଗାରେ ବଢ଼ିଯିବା। ଆଉ ସେ ଯେନ୍ ଜାଗାରେ ଆମ କରେଣ୍ଟଟା ଅର୍ ଯେନ୍ ଜାଗାରେ କରେଣ୍ଟଟା କମ୍ ଫ୍ଲୋ ହଉଛି, ଆମେ କ୍ଲିୟରଲି ଜାନିଯିମା ସେ ଜାଗାରେ ରେଜିଷ୍ଟାନ୍ସଟା ହାଇ ଅଛି। ବୋଲେ ଏଇ ଜାଗାରେ କିଛି ବି କାରଣ ଲାଗି ଯଦି ଆମେ ଦୁଇଟା ଟର୍ମିନାଲ, ଯେନ୍ଟା କି ଆମ ବ୍ୟାଟେରୀ ଟର୍ମିନାଲରେ ଆମର ରେଜିଷ୍ଟାନ୍ସଟା ଡ୍ରପ୍ ହେଇଯିବା, ବୋଲେ ଅଟୋମେଟିକାଲି ଆମର ସେ ଜାଗାକେ କରେଣ୍ଟ ଫ୍ଲୋଟା ହାଇ ହେଇଯିବା। ଯେନ୍ ଜାଗାରେ ଆମେ ଗୋଟେ ଜାଗାରେ ଏବେ ତ ବ୍ୟାଟେରୀ ମାନେ ବହୁତ ଅଧିକା ଏମ୍ପିୟର ଆସିଲାନ, ଯେନ୍ଟା କି 4000 mAh, 5000, 6000 mAh ର ବ୍ୟାଟେରୀ ମାନେ ଆସୁଛି। ଆମେ ଯଦି 4000 mAh କହେମା, ମେନଲି 4 ଏମ୍ପିୟର ବ୍ୟାଟେରୀ ମାନେ 4 ଏମ୍ପିୟର ଆୱାର। ଯଦି କିଛି ବି କାରଣ ଲାଗି ଆମର ଦୁଇଟା ଟର୍ମିନାଲ, ବୋଥ ଟର୍ମିନାଲ ସର୍ଟ ହେଇଗଲା, ଆମର କାଣା ହେବା? At a time total ampere ଇ ସର୍କିଟ ଭିତରକେ ପଲେଇ ଆସବା, ଯେନ୍ଥିରେ କି ସବୁ ଆମର କମ୍ପୋନେଣ୍ଟ ସବୁ ଯେନ୍ ସେକ୍ସନ କି ଆସବା, ସେ ସେକ୍ସନ ପୁରା ଡ୍ୟାମେଜ ହେଇଯିବା। ଆମର ମୋବାଇଲ ଫୋନ ମାନଙ୍କୁ କାଣା ରହିସି? ଗୋଟେ ଗୋଟେ ବସେସ୍ ରହିସି। ବସେସ୍ ମିନ୍ସ ଅଲଗା ଅଲଗା ଆମର ଗୋଟେ ଗୋଟେ ସେକ୍ସନ ରହିସି, ଯେନ୍ଥିରେ କି ଆମର ଡିଫରେଣ୍ଟ ଡିଫରେଣ୍ଟ ଭୋଲ୍ଟେଜ ଫ୍ଲୋ କରସି, ଯେନ୍ଥିରେ କି ଆମେ କହିମା 3.7 volt, 1.8 volt, 2.5 volt, ସେନ୍ତା ହିସାବେ ଫ୍ଲୋ କରସି, ଯେନ୍ଟା କି ଆମର ସବୁ ସେକ୍ସନର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ରେଜିଷ୍ଟାନ୍ସ ଅଛି। ସେଟା ତ ଡିଫରେଣ୍ଟ ଜିନିଷ ଟିକେ, କାଁ ହେଲା କି ସେଥିରେ ବହୁତ କିଛି ଆମର IC ମାନେ ଆମର ଭୋଲ୍ଟେଜ ରେଗୁଲେଟର ମାନେ ବି ରହୁଛି। ଲେକିନ୍ ଆମର ଗୋଟେ ଜିନିଷଟା ଆମେ ମେନଲି ଜାନୁ, ଆମର ମୋବାଇଲ ଫୋନର କି ଲ୍ୟାପଟପ୍ର ଗୋଟେ ପର୍ଟିକୁଲାର ରେଜିଷ୍ଟାନ୍ସ ରହିସି, ଯେନ୍ ରେଜିଷ୍ଟାନ୍ସ ଲାଗି ହିଁ ଆମର କରେଣ୍ଟ ଫ୍ଲୋଟା ସେନିକେ ଠିକ ଭାବେ ହେଇପାରୁଛି। ଯଦି ରେଜିଷ୍ଟାନ୍ସ ହିଁ ନାଇଁ ରହେବା ବୋଲେ ସେ ଜାଗାରେ ଆମେ କରେଣ୍ଟକେ ରେଗୁଲେଟ ନାଇଁ କରିପାରୁ, ଆରୁ ଆମ ସର୍କିଟଟା ପୁରା ଡ୍ୟାମେଜ ହେଇଯିବା। ଠିକ ଅଛି। ବୋଲେ ରେଜିଷ୍ଟାନ୍ସଟା ଅର୍ ରେଜିଷ୍ଟରଟା ଯେନ୍ଟା, ରେଜିଷ୍ଟର ଯେନ୍ ପ୍ରପର୍ଟିକେ ଆମେ ରେଜିଷ୍ଟାନ୍ସ କହୁଛୁ ମେନଲି। ଠିକ ଅଛି। ବୋଲେ ଏଇ ଜାଗାରେ ଇଲେକ୍ଟ୍ରୋନିକ୍ସ ବହୁତ ମେନ୍ ରୋଲଟା ଗୋଟେ ନେସି। ଆଉ ଗୋଟେ ଜିନିଷଟେ ମୁଇଁ କହିଦଉଛେଁ, ନାଇଁ କହିବାର ଆଗରୁ, ରେଜିଷ୍ଟାନ୍ସ ଯେନ୍ଟା ଆମେ ତ ମେନଲି ଜାନଲା ତ ୟୁନିଟ୍ ହେଲା ଓମ୍ସ। ଏଇ ଜାଗାରେ ଆମେ ଯେନ୍ଟା କି ଲୋଏଷ୍ଟ ଯେନ୍ଟା ମେନଲି ଆମେ ଓମ୍ସରେ କାଲକୁଲେଟ କରସୁଁ ରେଜିଷ୍ଟାନ୍ସ କେ, ଯେନ୍ଟା କି 1000 ଓମ୍ସ ହେଲେ ଗୋଟେ କିଲୋ ଓମ୍ସ ହେସି। 1000 ohms is equal to 1 kilo ohms, ଆରୁ 1000 kilo ohms is equal to 1 mega ohms। ଆମେ ଯେତେବେଲେ ଓମ୍ସରେ ଗୋଟେ ଭ୍ୟାଲୁଟେ ପାଇମା, ମୁଁ ଧର ମାରିଲି 100 ଓମ୍ସ, ବୋଲେ ସେ ଜାଗାରେ ଯେତେ କରେଣ୍ଟ ଫ୍ଲୋ ହେବା, ଗୋଟେ ପ୍ରକାର ଗୋଟେ ପର୍ଟିକୁଲାର ଆମାଉଣ୍ଟ କରେଣ୍ଟ ଫ୍ଲୋ ହେବା। ଏଇ ଜାଗାରେ ମୁଁ ଯଦି କହିମି 1 କିଲୋ ଓମ୍ସ ର ସେ ଜାଗାରେ ମୁଁ ଯଦି ଗୋଟେ ରେଜିଷ୍ଟର ଆଟାଚ୍ କଲି, ବୋଲେ ସେ ଜାଗାରେ ଆମେ ଯଦି ଇତାର ସାଙ୍ଗେ କମ୍ପେୟାର କର୍ମା 100 ଓମ୍ସ ଆର୍ 1 କିଲୋ ଓମ୍ସ, ବୋଲେ 100 ଓମ୍ସରେ ଆମର କରେଣ୍ଟ ଅଧିକା ଫ୍ଲୋ ହେବା ଏତାର ଠାରୁ, ଯେନ୍ଟା କି 1 କିଲୋ ଓମ୍ସରୁ। ଯେତେବେଲେ ବି ଆମର ଭ୍ୟାଲୁଟା ବଢ଼ତେଲ ଯିବା, ଆମର କରେଣ୍ଟ ଫ୍ଲୋଟା କମତେଲ ଆସବା। ଯେତେବେଲେ ଆମର ଭ୍ୟାଲୁଟା, ଯେନ୍ଟା କି ଓମ୍ସ ଭ୍ୟାଲୁଟା କମତେଲ ଆସବା, ଆମର କରେଣ୍ଟଟା ସେତେ ବଢ଼ତେଲ ଯିବା। ବୋଲେ ଯେତେ ଲୋଅର କରେଣ୍ଟ ଆସବା, ଯେତେ ଆମର ଓମ୍ସର ଭ୍ୟାଲୁଟା ଓ ରେଜିଷ୍ଟାନ୍ସଟା ଯେତେ ଡ୍ରପ୍ ହେବା, ଆମର ସେତେ ଅଧିକା କରେଣ୍ଟ ଫ୍ଲୋ କରବା ଗୋଟେ ସର୍କିଟ ଭିତରକେ। ଠିକ ଅଛି।